ଜମି ଜମାକୁ ନେଇ ଗଣ୍ଡଗୋଳ। ଜମିଜମା ଗଣ୍ଡଗୋଳରୁ ରକ୍ତାକ୍ତ ସଂଘର୍ଷ, ଉଭୟ ପକ୍ଷରୁ 4 ଜଣ କଟକ ସ୍ଥାନାନ୍ତର। କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏହିଭଳି ଘଟଣା। ସୈୟଦ ମୁକ୍ତାର ଅଲିଙ୍କ ପଡ଼ୋଶୀ ୟୁନୁସ୍ ବକ୍ସଙ୍କ ଦୀର୍ଘ ଦିନ ଧରି ଜମି ଗଣ୍ଡଗୋଳ ଚାଲିଥିବା ବେଳେ ଗତ 2 ବର୍ଷ ହେବ କୋର୍ଟରେ ବିଚାର ଚାଲୁଥିବା ବେଳେ ମଧ୍ୟ ଉଭୟ ପକ୍ଷରୁ ଦୁଇଥର ମାରପିଟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ମୁକ୍ତାର ଅଲି ଡିଗ୍ରୀ ପାଇଥିବା ବେଳେ ସେ ତାକୁ ସଫା କରିବା ପାଇଁ ମୁକ୍ତାରଙ୍କ ଝିଅ ଆଜିମା ବିବି ଯିବାବେଳେ ୟୁନୁସ୍ ବକ୍ସଙ୍କ ପୁତୁରା ଓ ତାଙ୍କ ପରିବାର ଲୋକ ତାଙ୍କୁ ଠେଙ୍ଗା ଓ ଶାବଳରେ ବାଡ଼େଇବା ବେଳେ ତାଙ୍କ ପୁଅ 13 ବର୍ଷ ପ୍ରତିରୋଧ କରିବାରୁ ପୁଅର ମୁଣ୍ଡରେ ଜୋରରେ ଆଘାତ ଲାଗିଛି। ସେ ଏବେ ଚିକିତ୍ସା ଲାଗି କଟକ ମେଡିକାଲକୁ ସ୍ଥାନାନ୍ତର। କିନ୍ତୁ ଏବେ ସାଲେପୁର ପୋଲିସ ମୁକ୍ତାରଙ୍କ ଝିଅ ଦେଇଥିବା ଅଭିଯୋଗକୁ ନ ଶୁଣି ଅପରପକ୍ଷ ଆଣିଥିବା ଅଭିଯୋଗରେ ମୁକ୍ତାରଙ୍କ ଜ୍ୱାଇଁ, ଯିଏକି ସେଠାରେ ଉପସ୍ଥିତ ନଥିଲେ, ତାଙ୍କୁ ଅଟକ ରଖିଛି। ମୁକ୍ତାର ଅଲି ପ୍ରଶ୍ନ ଉଠାଇଛନ୍ତି ଯେ ଯଦି ସାଲେପୁର ପୋଲିସ ଆଗରୁ ପଦକ୍ଷେପ ନେଇଥାନ୍ତା, ତେବେ ଆଜି ତାଙ୍କ ଝିଅ ଓ ନାତିର ଏଭଳି ଅବସ୍ଥା ହୋଇନଥାନ୍ତା।
ମୋ ନାଁ ହଉଛି ଆଜିମା ବିବି। ମୁଁ ଯାଉଥିଲି ଘରକୁ, ଏଇନା ବାହାରୁଥିଲି ବାହାଘରକୁ ଯିବି ବୋଲି। ମୁଁ ପୁଅକୁ ଆଉ ଝିଅକୁ ବସେଇକି ମୁଁ କହିଲି, ତମେ ପିନ୍ଧିକି ଏଠି ବସିଥା, ମୋବାଇଲ ଦେଖୁଥା। ମୁଁ ସେତେବେଳେ ଗୋଡ଼ ହାତ ଧୋଇବାକୁ ଚାଲି ଗଲାବେଳେ ମତେ ଅଚାନକ ଆସି ଶାବଳ ଦି ପାହାର ଦେଲେ। ମୋର ହାତ ବିନ୍ଧା ହଉଛି। ସେଇଠି ମୋ ପୁଅ ଦେଖିକି ମୋ ବୋଉ କରି ଯେମିତି ଆସିଲା, ତାକୁ ଏଇଠି ପଡ଼ିଗଲା, ସେ ସେଇଠି ପଡ଼ିଗଲା, ଏମିତି ମାରିଲା। ସେ ମାରିଛି ଇଲିଆସ ବକ୍ସରେ ଆଉ ସମସ୍ତେ ମାରିଛନ୍ତି, ଫିରୋଜା ବିବି, ଜାତିନ ବିବି, ତମିଲ ବିବି। ଆମେ ଜାଣିଛୁ ଜମି ଜାଗା ଝଗଡ଼ା ଲାଗିଛି। ଆମେ ତ ନୂଆ ଲୋକ ନା, ଆମେ ତ ଗୁଣିଆ ଲୋକ, ଆମକୁ କାଇଁ ମାରୁଛନ୍ତି? ଆଉ ଆମେ ଏଫଆଇଆର ନେଇକି ଆସିଛୁ, ସେ ଫାଷ୍ଟ ଦେଲାଣି। ଆମେ ହେଲେ ଆମର କଥା ଶୁଣିଲେନି, ଆମକୁ ବସେଇକି ରଖିଲେ। ମୁଁ ପୁଣି କହିଲି।
ଆପଣ ଏଫଆଇଆର କେତେବେଳେ ଦେଲେ?
ମୁଁ ଦେଲି 11:30 ବେଳେ। ସେ ଆମର କେହି ହେଇଥିଲା 12ଟା ଭିତରେ ଆମେ ଦେଇଦେଇଛୁ ମ୍ୟାଡାମକୁ ଆଣିକି। ମ୍ୟାଡାମ କହିଲେ, ଟିକେ ବସ ତ, ମୋ ପିଲା ପୁରା କାନ୍ଦୁଛି, କିଛି କହିପାରୁନି ଆଉ ବାନ୍ତି ବି କରୁଛି, ମୁଣ୍ଡ ବୁଲାଉଛି। ମୁଁ ଯାଇକି ମ୍ୟାଡାମକୁ ବି କହିଲି, ମୁଁ କହିଲି, ମ୍ୟାଡାମ ଦେଖନ୍ତୁ, ମୋ ପିଲାର ବହୁତ ମୁଣ୍ଡ ବୁଲାଉଛି, ମୁଁ ନହେଲେ ଯାଉଛି ନେଇକି ଆଉ କୋଉ ମେଡିକାଲରେ ଦେଖେଇବି। କହିଲେ, ତମେ ଟିକେ ଛାଡ଼ିକି ଆସ। ଦେଖିଲେ ପିଲା ଚାଲି ପାରୁନି, ମୁଁ ନେଇକି କେମିତି ଆସିବି? ଏଇନା ପୁଣି ଆସିଲା ବେଳେ ଆଉ ଗଲା ବେଳେ ପୁଲିସ ଯାଇକିନା ଆମ 4-5 ଜଣଙ୍କୁ, ଦାଦା ବାବା ସବୁ ସମସ୍ତଙ୍କୁ ନେଇକି ପଳେଇ ଆସିଛନ୍ତି। ମୁଁ ଜାଣିନି, ମୁଁ ତ ମୋ ପିଲାକୁ ଗାଡି କିଛି ଗଣ୍ଡଗୋଳ ହେଇନି, ମିଛରେ କହୁଛନ୍ତି। ମାନେ ପିଲାର ଦେହ ଭଲ ନାହିଁ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।